ବିଜେଡିର 20 ସାଂସଦ ନେଇଛି ବିଜେପି, କୋର୍ଟ ଯିବେ ନବୀନ। ଖେଳ ଆରମ୍ଭ କରିଛନ୍ତି ରାହୁଲ, ଶେଷ କରି ନୂଆ ରେକର୍ଡ କରିବେ ନବୀନ। ନିଜ ହାତରେ ନବୀନ ଭାଙ୍ଗିବେ ମୋଦି ମୋହନ ସରକାର। ନବୀନଙ୍କ ସାଥ ଦେଲେ ନୀତିଶ ନାଇଡୁ, ଚିନ୍ତାରେ ମୋଦି। ବିଜେଡିର 20 ସାଂସଦ ଆସନ ଚୋରେଇ ନେଇଛି ବିଜେପି। କୋର୍ଟ ଯିବେ ନବୀନ, ଭଙ୍ଗାଯିବ ମୋଦି ସରକାର। ବିଜେଡି ପ୍ରଶ୍ନର ମିଳିଲାନି ଉତ୍ତର, ହାଇକୋର୍ଟକୁ ଯିବ ନବୀନ ସେନା। ବିଜେପି ବିରୋଧରେ ଏବେ ଦୁଇ ପପୁ ଦେଉଛନ୍ତି ରଣହୁଙ୍କାର। ଭୋଟ ଜାଲିଆତି ନେଇ ରାହୁଲ ଗାନ୍ଧୀ ତୁମ୍ବି ତୁଫାନ କରୁଥିବା ବେଳେ ରାଜ୍ୟରେ ନବୀନ ବି କୋର୍ଟ ଯିବାକୁ ବାହାରିଲେଣି। 20 ସାଂସଦଙ୍କ ସହ ଅନେକ ବିଧାୟକ ଆସନ ଚୋରି ହୋଇଥିବା ବିଜେଡି ପରୋକ୍ଷରେ ଅଭିଯୋଗ କରୁଛି। 2024 ସାଧାରଣ ନିର୍ବାଚନରେ ଭୋଟିଂ ଓ ଗଣତିରେ ସାଂଘାତିକ ତ୍ରୁଟି ହୋଇଥିବା ଅଭିଯୋଗ କରିଛି ବିଜେଡି। ନିର୍ବାଚନ କମିଶନକୁ ବାରମ୍ବାର 17C form ମାଗିଲେ ମଧ୍ୟ ମିଳିଲାନି। ନିର୍ବାଚନ କମିଶନଙ୍କ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବ ବିଜୁ ଜନତା ଦଳ ବୋଲି କୁହାଯାଉଛି। ସନ୍ଧ୍ୟା 5ଟା ଯାଏ ଭୋଟ ଚାଲିଥିବା ବେଳେ ମତଦାନ କେନ୍ଦ୍ର ଭିତରେ ରହିଥିବା ଲୋକ ରାତି 11:45 ଯାଏ ଭୋଟ ଦେଇଥିଲେ। ସନ୍ଧ୍ୟା 5ଟାରୁ 7ଟା ଓ ରାତି 11:45 ସୁଦ୍ଧା କେତେ ଭୋଟ ତଥ୍ୟରେ ଫରକ ରହିଥିବା ଅଭିଯୋଗ କରିଛି ବିଜେଡି। ଏହା ଇଭିଏମ୍ ନା ମନୁଷ୍କୃତ୍ୟ ଭୁଲ, ସେ ନେଇ ବିଜେଡି ପ୍ରଶ୍ନ କରିଛି। ଫର୍ମ 17C ବି ମାଗିଥିଲା, ଯାହା ଏଯାଏଁ ମିଳିପାରିଲା ନାହିଁ। ତେଣୁ ବିଜେଡି ଏବେ କୋର୍ଟର ଆଶ୍ରୟ ନେବ ବୋଲି କୁହାଯାଉଛି। ଯଦି କୋର୍ଟ ବିଜେଡି ସପକ୍ଷରେ ରାୟ ଦିଅନ୍ତି, ତାହେଲେ କେବଳ ରାଜ୍ୟରେ ନୁହେଁ, ଦେଶରେ ବିଜେପି ସରକାର ଗଡ଼ିଯିବ ବୋଲି କୁହାଯାଉଛି। ଯଦି ଓଡ଼ିଶାର 20 ସାଂସଦଙ୍କ ପଦ ରଦ୍ଦ ହୁଏ, ତାହେଲେ ଏନ୍ଡିଏ ସରକାର ସଂଖ୍ୟା ଗରିଷ୍ଠତା ହରାଇପାରେ। ଏପଟେ ମୋହନଙ୍କ ଅବସ୍ଥା ମଧ୍ୟ ସେଇଆ ହେବ ବୋଲି କୁହାଯାଉଛି। ଯଦି ନବୀନ ନିଜ ଅଭିଯୋଗକୁ କୋର୍ଟରେ ସତ ବୋଲି ପ୍ରମାଣିତ କରିଦିଅନ୍ତି, ତାହେଲେ ବିଜେପିର ସାଂସଦ ସଂଖ୍ୟା କମିବ, ତା ସହିତ ନାଇଡୁ ଆଉ ନୀତିଶଙ୍କ ସମର୍ଥନ ବି ହରେଇବ ବୋଲି କୁହାଯାଉଛି। ଏବେ ଭୋଟ ଚୋରି ମୋଦି ସରକାରଙ୍କ ସହ ମୋହନଙ୍କ ଗାଦି ପାଇଁ ବିପଦ ବୋଲି କୁହାଯାଉଛି। ତେବେ ଦେଖାଯାଉ ବିଜେଡି ନିଜକୁ ସତିଆ ପ୍ରମାଣ କରିପାରୁଛି କି ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ସତରେ କ'ଣ ବିଜେପିର 20 ସାଂସଦ ଭୋଟ ଚୋରି କରି ଜିତିଛନ୍ତି? ବିଜେଡିର 20 ସାଂସଦଙ୍କ ଭୋଟ କ'ଣ ବିଜେପି ଚୋରେଇ ନେଇଛି? ରାହୁଲ ଗାନ୍ଧୀ ଏବଂ ବିଜେଡି ଆଣିଥିବା ଅଭିଯୋଗ ସତ ବୋଲି ଆପଣ ଭାବୁଛନ୍ତି କି? ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।